କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ଭଣ୍ଡା ପଞ୍ଚାୟତର କଂସରା କ ଗାଁରେ ପାଇପ୍ ପାଣି ଯୋଗାଣରେ ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ ଦେଖାଦେଇଛି। ଗାଁର ମହିଳାମାନେ ହାଣ୍ଡି ମାଠିଆ ଧରି ପ୍ରତିବାଦ କରିଥିବା ବେଳେ ଗାଁରେ ପୁଞ୍ଜିଭୂତ ଅସନ୍ତୋଷ ଆଗକୁ ଆଗକୁ ତୀବ୍ର ରୂପ ଧାରଣ କରିବା ସ୍ପଷ୍ଟ ହୋଇସାରିଛି। ଗାଁ ବିକାଶ ଯୋଜନାରେ 15 ବର୍ଷ ତଳେ ଗାଁକୁ ପାଇପ୍ ଯୋଗେ ପାଣି ଯୋଗାଣ ପାଇଁ ପ୍ରକଳ୍ପ ନିର୍ମାଣ କରାଯାଇଛି। ପାଣି ଯୋଗାଣ ପାଇଁ ପାଇପ୍ ବିଛା ସହିତ ଷ୍ଟାଣ୍ଡ ପୋଷ୍ଟ ମଧ୍ୟ ନିର୍ମାଣ କରାଯାଇଛି। ନିର୍ମାଣର କିଛି ବର୍ଷ ପାଣି ଯୋଗାଇ ଦିଆଯାଇଥିବା ବେଳେ ଏବେ ପାଣି ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏପରିକି ବସୁଧା ଯୋଜନାରେ ଚମ୍ପୁଆ ବ୍ଲକ ମିରିଗିସିଙ୍ଗାଠାରେ ନିର୍ମିତ ପାନୀୟ ଜଳ ଯୋଗାଣ ମେଗା ପ୍ରକଳ୍ପ ପାଇଁ ମଧ୍ୟ ପ୍ରତି ଘରକୁ ଷ୍ଟାଣ୍ଡ ପୋଷ୍ଟ ନିର୍ମାଣ କରାଯାଇଛି। ମାତ୍ର ପାଣି ପାଇବାରୁ ବଞ୍ଚିତ ରହିଛନ୍ତି ଗ୍ରାମବାସୀ। ଏନେଇ ବାରମ୍ବାର ଗ୍ରାମବାସୀ ଚମ୍ପୁଆ ଗ୍ରାମ୍ୟ ଜଳଯୋଗାଣ ବିଭାଗକୁ ଅଭିଯୋଗ କରିସାରିଛନ୍ତି। ମାତ୍ର ବିଭାଗ ଦୃଷ୍ଟି ଦେଉନଥିବାରୁ ଅସନ୍ତୋଷ ପୁଞ୍ଜିଭୂତ ହୋଇସାରିଛି। ପାନୀୟ ଜଳ ଯୋଗାଣକୁ ନେଇ ଆଜି ଗାଁରେ ହାଣ୍ଡି ମାଠିଆ ଧରି ମହିଳାମାନେ ଅଭିନବ ଉପାୟରେ ପ୍ରତିବାଦ ମଧ୍ୟ କରିଛନ୍ତି। ଅନ୍ୟପଟେ ଏହାକୁ ନେଇ ଚମ୍ପୁଆ ଗ୍ରାମ୍ୟ ପରିମଳ ଓ ଜଳଯୋଗାଣ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ଧନଞ୍ଜୟ ମୁର୍ମୁ ଶୀଘ୍ର ଗାଁର ପାଣି ସମସ୍ୟାର ସମାଧାନ କରାଯିବା ନେଇ ସୂଚନା ଦେଇଛନ୍ତି। ମାତ୍ର ପାଣି ଯୋଗାଣରେ ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ ତୀବ୍ର ହେଉଛି।
ଆମ ପାଣି ଠୋପେ ନାହିଁ ଆଜ୍ଞା ସେପଟେ। ଆମେ ପାଣି ପାଇଁ ଏଇଠିକି ଆସୁଛୁ, ଏଇ ନଳକୂପକୁ ଜାଣିଛୁ, ନଳକୂପ ନାହିଁ ସେବାଟେ। କାହିଁ ପ୍ରୋଜେକ୍ଟ? କିଛି ପ୍ରୋଜେକ୍ଟ ନାହିଁ। ଆମେ ପାଣି ପିଇବା ପାଣି ପାଇଁ ଏଠିକି ଆସୁଛୁ ପାଣି, ଜାଣିଛୁ ନା ଆଜ୍ଞା। ପାଣି ଠୋପେ ପାଣି ମିଳନ୍ତା ହେଲେ ଆମେ କ'ଣ ପାଇଁ ଏମିତି କରନ୍ତେ?
କେତେ ପରିବାର ଏମିତି ହଇରାଣ?
ଆମର ଏଠି ଏ ପରିବାରଟା ଉପର ସାଇଡ଼୍ କାହାକି ପାଣି ନାହିଁ, କିଏ ପଟେ ବି କାହାରି ପାଣି ନାହିଁ। ପାଣି ନହେଲେ କେମିତି ଚଳିମୁ ଆମେ?
ପାଖେ ପାଣି ଯାଉଛି ତ ପାଖେ।
ଆମ ଗାଁର ପାଣି ପ୍ରୋଜେକ୍ଟ ଅସୁବିଧା ଅଛି। ଗୋଟେ ସାଇଡ଼କୁ ପାଣି ଯାଇଛି, ଗୋଟେ ସାଇଡ଼କୁ ନାହିଁ।
କେମିତି ସେ ଯୋଉ ସାଇଡ୍ ପାଣି ଯାଇନି କେମିତି?
ଯାହାଫଳରେ ଲୋକମାନେ ବିରୋଧ କରିକି ତାକୁ ବନ୍ଦ କରି ଦିଆହେଇଛି ଆଉ।
ତ ତାହେଲେ କେମିତି ଚଳୁଛନ୍ତି ଗାଁ ଲୋକ ପାଣି?
ଏ ଭଙ୍ଗା ଭୁଙ୍ଗୁ ନଳକୂଅରୁ ସବୁ ପାଣି ଆଣିକି ଚଳୁଛନ୍ତି ଆଉ।
ସେ ନେଇକି ଡିପାର୍ଟମେଣ୍ଟ?
ଡିପାର୍ଟମେଣ୍ଟ ଜେଇ ଆସିଥିଲେ, ଓଭରସିୟର ଆସିଥିଲେ।
କ'ଣ କହିଲେ?
ସେ କହିଲେ ଗୋଟେ ପଟେ ପାଣି ଛାଡ଼ୁଛି, ଆଉ ଗୋଟେ କିଛି ଦିନ ପରେ ବସାଇବୁ କହିଲେ, କାହିଁ ଆଉ ପାଇପ୍ ବସାଉନାହାନ୍ତି।
ଚମ୍ପୁଆରୁ ଦୀପକ କୁମାର ନାୟକ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।